ମୁଁ ଏବେ ଝରଣା ଫଟୋ ଉଠେଇ ସାରିଲି ଆଉ ତାପରେ ପାଖରେ ଅଛି ପାଣି ପଡ଼ୁଛି କେମିତି ଦେଖିବା। ଏଠି ପ୍ରାୟ ମାନେ ଲୋକ ଆସନ୍ତି, ହେଉଛି ଏଠି ଶୁଆଶୁଇ କରନ୍ତି, ଦେଖିପାରୁଥିବେ ମାନେ।
ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଭଲ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ଆଜି ଆମେ ଯାଉଛୁ ଝରଣା ବୁଲିବାକୁ। ବହୁତ ଜୋର ଖରା ବି ହେଉଛି। ମୁଁ ପଛରେ ଚାଲିଛି, ପଛେ ପଛେ ଦେଖିପାରୁଥିବେ। ଏପଟେ ଘର ଅଛି, ଜଙ୍ଗଲ ଭିତରେ ବି ବହୁତ ଜୋର ବି ଖରା ହେଇଛି। ଏପଟେ ଜଙ୍ଗଲ, ଏପଟେ ଘର କିଛି କିଛି ଅଛି। ଭାଇ, ଜଙ୍ଗଲ ଭିତରେ ଭିତରେ ଘର ଅଛି, କେମିତି ରହୁଛନ୍ତି ସେମାନେ ବି ଜାଣିଥିବେ। ମାନେ ଏଠି ଗୋଟେ ଘର ହେଲେ ସେଠି ଗୋଟେ ଘର, କେମିତି ମାନେ ଡର ଭୟ ତାଙ୍କର କିଛି ନାହିଁ ବୋଧେ। ଆଉ ଦେଖିପାରୁଥିବେ, ଜଙ୍ଗଲ ଭିତରେ ଭିତରେ ଆମେ ପଶିଗଲୁନି। ଏବେ ପାଣି ବହି ବହି ଆସୁଛି, ଦେଖିପାରୁଥିବେ ଝରଣାରୁ। ମାନେ ପାଖାପାଖି ପହଞ୍ଚି ଗଲୁନି ବୋଧେ, ମୁଁ ତ ଜାଣିନି, ସେ ଆଗରେ ଭାଇ ଚାଲିଛନ୍ତି, ସେମାନେ ଜାଣିଥିବେ। ବହୁତ ବାଟ ଚାଲିଲା ପରେ ପହଞ୍ଚିଛୁ ଏଠିକୁ। ଆହୁରି କେତେ ବାଟ ଚାଲିବାକୁ ପଡ଼ିବ, ତାପରେ ପହଞ୍ଚିବା, ଦେଖିବା। ମୁଁ ତ କହିଲିନି ତୁମକୁ ଅଛି କେଉଁ ଝରଣା ଆମେ ଯାଉଛୁ ବୋଲି। ମାଛକାନ୍ଦଣା ଝରଣା ବୁଲିବାକୁ ଯାଉଛୁ। ଫାଇନାଲି ପହଞ୍ଚିଗଲୁ ଆମେ। ଦେଖିପାରୁଥିବେ ଆମର ଆଗେ ଆଗେ କେମିତି ପିଲାମାନେ ଉଠୁଛନ୍ତି। ଉଠିକି ପୁଣି ଓହ୍ଲିବା ଏଠି, ମାନେ ଓହ୍ଲିକି ସେଇଠିକୁ ଯିବା। ସେଠି ଦେଖିପାରୁଥିବେ କେମିତି ଝରଣା ପାଣି ଝରୁଛି। ଏଇଟା ହେଉଛି ମାଛକାନ୍ଦଣା ଝରଣା ବୋଲି କୁହନ୍ତି। ଆଉ ଆଜି ଦେଖିଲୁ ଫାର୍ଷ୍ଟ ଟାଇମ୍। କେମିତି ସବୁ ଓହ୍ଲୁଛନ୍ତି ଦେଖିପାରୁଥିବେ, ମୁହଁ ଫୁହଁ ଧୋଉଛନ୍ତି। ଥଣ୍ଡା ପାଣି, ବହୁତ ଥଣ୍ଡା ପାଣି। ଆଉ ଚାଲ ସେଇ ପାଖକୁ ଯିବା, ଦେଖିବା। ମୁଁ ଭାବୁଥିଲି ଏ ଜାଗାକୁ କେହି ଆସନ୍ତିନି ବୋଧେ, କିନ୍ତୁ ଆସିଥାନ୍ତି। ମାନେ ଫିଷ୍ଟ ହେଇଥାଏ, ମାନେ ସେ ନୂଆବର୍ଷ କି ଏମିତି କିଛି ଫିଷ୍ଟ ଫିଷ୍ଟ କରିବାକୁ ଆସିଥାନ୍ତି ବୋଧେ। ଏଠି ଟିକେ ଡେଇଁବାକୁ ପଡ଼ିବ ଆଉ ତାପରେ ଟିକେ ଥଣ୍ଡା ପାଣିରେ ମୁହଁ ଧୋଇଦେବା ଆରାମସେ। ତାପରେ ଦେଇକି ବୁଲିବାକୁ ଯିବା ଝରଣା ଦେଖିବାକୁ। ଦେଖିପାରୁଥିବେ କେମିତି ସବୁ ପଥର, କଳା ପଥର ସବୁ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ସେ ଆସିଛି। ଆଉ ଏପଟେ ସବୁ ମୁହଁ ଧୋଉଛନ୍ତି। ମୁଁ ବି ଟିକେ ଦେଇଦେବି।
ଆଉ ସେମାନେ ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ ମାଛକାନ୍ଦଣା ବୋଲି। ମାଛକାନ୍ଦଣା ମାନେ ଝରଣା ଗୋଟେ, ଦେଖିପାରୁଥିବେ। ଆଉ ସବୁ ପିଲା ପଛପଟେ ଅଛନ୍ତି।
ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଉ ପଥର ଗୁଡ଼ାକୁ ଦେଖିକି ମାନେ ବହୁତ ସୁନ୍ଦର ଲାଗୁଛି।
ପାଣି ବି ପୁରାପୁରି କଳା।
ଆମେ ସେ ପୁରାପୁରି ଝରଣା ପାଖକୁ ଯାଉଛୁ, ପାଣି ଯେଠି ଝରୁଛୁ। ମାନେ ଦେଖିପାରୁଥିବେ କେତେ କଳା, ମାନେ ଭୟ ଲାଗୁଛି ପାଣି ଦେଖିଲେ, ମାନେ ଓହ୍ଲିବାକୁ ଭୟ ଲାଗୁଛି। ଦେଖିପାରୁଥିବେ, ମାନେ ଯେଠି ଝରୁଛି ପାଣି ସେଠି ପୁରାପୁରି ଧଳା କ୍ଷୀର ଟାଇପ୍ର, ଆଉ ମାନେ ସେଠି ପୁରାପୁରି ଧଳା ପାଣି। ଆଉ ଯେଠି ପାଣି ଅଛି ସେଗୁଡ଼ାରେ ହେଉଛି କେମିତିକା ହେଉଛି ଦେଖନ୍ତୁ, କଳା ପାଣି।
ପ୍ରଜାପତି ଗୁଡ଼ା କେମିତି ଉଡ଼ୁଛନ୍ତି।
ଆପଣଙ୍କୁ ଖରାରେ ଦେଖାଯାଉଥିବ ନା ନାହିଁ କହିପାରିବିନି, କିନ୍ତୁ ପ୍ରଜାପତି ଗୁଡ଼ା କେଉଁଠି ଥିଲେ ବହୁତ ସୁନ୍ଦର, ମାନେ ଉଡ଼ିଲେ ବେଳେ ବହୁତ ସୁନ୍ଦର ଦେଖାଗଲା। ସେଠି ଫଟୋ ଦୁଇଟା ଉଠେଇବା ବୋଲି କହୁଛି ସେ। ଫଟୋ ଦୁଇଟା ଉଠେଇ ସାରେ ତାପରେ ହେଉଛି ଦେଖାଉଛି ଆପଣମାନଙ୍କୁ। ପାଣି କେମିତିକା କଳା ପାଣି ଦେଖିପାରୁଥିବେ, ମାନେ ଗହୀର କେତେ ହେଇଥିବ ଯେ ସେଟା ବି ଜଣା ନାହିଁ। ଆଉ ସେଠି ସିଏ ପଜ୍ ନେଇ ସାରିଲାନି, ଫଟୋ ଉଠେଇ ସାରେ ତାପରେ ଦେଖାଉଛି। ଏବେ ଫଟୋ ଉଠେଇ ସାରିଲୁ, ଏଠି ପୁଣି ସିଏ ସେଲ୍ଫି ନେଲାନି। ଆଉ ଚାଲ ଉପରକୁ ଯିବା ଏବେ। ଉପରକୁ ଆହୁରି ଝରଣା ଅଛି। ଆଉ ପିଲାମାନେ ସବୁ ତଳେ ଅଛନ୍ତି, ତାଙ୍କରକୁ ଡାକିବାକୁ ପଠଉଛୁ। ଆଉ ଏଠି ମାନେ କ'ଣ କରୁଛନ୍ତି ଦେଖିପାରୁଥିବେ, ସିଏ ପିଲାମାନଙ୍କୁ ଡାକିବାକୁ ଯାଉଛି।
ଏଠି ଆମର ଫଟୋ ଉଠାଉଛନ୍ତି, ଦେଖ, ପାହାଡ଼ ଟେକୁଛନ୍ତି।
ପଛପଟେ ରାସ୍ତା ଛାଡ଼ି ଦେଇ ଆସିଲୁ, ଭଲ ରାସ୍ତା। ଆଉ ଏଠି ଟିକେ ଡେଞ୍ଜର ରାସ୍ତାରେ ଯାଉଛୁ।
ସାଇଡ଼ରେ ସାଇଡ଼ରେ ଯାଇତେ ହେଉଛି, ଦେଖିପାରୁଥିବେ। ମୁଁ ଥରେ ଥରେ କ୍ୟାମେରା ଉଠି ପାରିଲିନି, କ୍ୟାମେରା ଅଫ୍ କରିଥିଲି। ଆଉ ଏବେ ଉଠି ଆସିଲି। ସେମାନେ ତଳେ ଅଛନ୍ତି, ମୁଁ ପୁରାପୁରି ଉପରକୁ ଆସିଛି, ଦେଖିପାରୁଥିବେ। ଏଇ ମାନେ ଉପରେ ବହୁତ ପାଣି କେଜାଣି, ସେଥିପାଇଁ ଏଗୁଡ଼ାରେ ବି ଝରୁଛି, ମାନେ କୁଣ୍ଡ ଟାଇପ୍ର ଥିବ, ସେଥିପାଇଁ ଝରୁଛି। ଆଉ ଦେଖିପାରୁଥିବେ, ସେମାନେ ଏବେ ଆସିବେ, ଏଇ ସେ ଆସୁଛନ୍ତି ସେମାନେ। ଆଉ ଏପଟେ ପାଣି ଝରୁଛି, ଦେଖିପାରୁଥିବେ। ମୁଁ ତ ଭାବୁଛି ସେପାରକୁ କେମିତି ପାରେଇବା।
ଆମକୁ ସେପାରକୁ ପାରିତେ ହେବନି, ମାନେ ଏପଟେ ରାସ୍ତା ଅଛି, ଆମେ ଭାବୁଥିଲୁ ସେଇପଟେ ଯାଇତେ ହେବ।
ବହୁତ ହି ସୁନ୍ଦର ଜାଗା ହେଇଛି, ଦେଖିପାରୁଥିବେ। ଆଉ ସେମାନେ ଫଟୋ ଉଠାଇବା ପାଇଁ ରେଡ଼ି ପୁରାପୁରି। ଏପଟେ ଦେଖିପାରୁଥିବେ ଟିକେ।
କେମିତି ଦେଖାଯାଉଛି ଉପରକୁ ଆସିଲି ବେଳେ। ପଳେଇ ଆସିଛି, ଏଠି ପାଣି ଆସିଛି। ଏଠି ଉପରେ ଗୋଟେ କୁଣ୍ଡ ପ୍ରାୟ ହେଇଥିବ ଏଠି ଉପରେ। ଟିକେ ଆସୁଛ।
ଅଧେ ଆସିନାହାନ୍ତି, ଆଉ ଆମେ ପଳେଇ ଆସିଛୁ ତିନି ଜଣ, ଆଉ ଅଧେ ଆସିନି। ଦେଖିବ ତ ଜଣେ କେମିତିକା ଉଠୁଛି।
ପାଣି ଉପରୁ ଉପରୁ ଆହୁରି ଝରି ଆସୁଛି। ଆଉ ଏଠୁ ଝରୁଛି, ଦେଖିପାରୁଥିବେ। ଏଠି ଟିକେ ଖାଲି କୁଣ୍ଡ ଟାଇପ୍ର ହେଇଛି, ମାନେ ଦେଖାଯାଉନି। ଏଠି ଦେଖିପାରୁଥିବେ। ତାପରେ ଏଠୁ ପାଣି ଯାଉଛି। ଅଧେ ଆସିନାହାନ୍ତି, ତାଙ୍କରକୁ ଦେଖାଉଛି କେମିତି ଉଠୁଛନ୍ତି ସେମାନେ। ଆମେ ତ ଯେମିତି ସେମିତି ମୋବାଇଲ ଅଫ୍ କରତେ ପଡ଼ିଲା, ନହେଲେ ହେବନି। ନ ଧରିଲେ ମୋବାଇଲ ପ୍ୟାକେଟରେ ରଖିକି ଆସିବାକୁ ପଡ଼ିଲା। ଆଉ ସେମାନେ ଏବେ ଉଠିବେ, ଦେଖାଉଛି ଆପଣମାନଙ୍କୁ। ଉଠୁଛନ୍ତି ସେମାନେ କେମିତି ଦେଖାଉଛି ଆପଣମାନଙ୍କୁ। ଏଇଗୁଡ଼ା ଦେଖନ୍ତୁ, ସେମାନେ ଉଠୁଛନ୍ତି ଗୋଟେ ଗୋଟେ କରି ଟାଣା ଟୁଣି ହେଇକି। ଏଇଠି ପୁରାପୁରି ଡେଞ୍ଜର ରାସ୍ତା। ବୁଟ ଖୋଲିଲୁ ଯେ ନା? ଟାଣିବି ନା କି? ଏଇଟା ଟିକେ ଡେଞ୍ଜର ନି?
ନାଇଁ, ଆମ ହାତ ଭଲ ରାସ୍ତା ଅଛି।
ହଁ, ସେଆଡ଼େ ଭଲ ରାସ୍ତା ଅଛି। ଇଆଡ଼େ ବଢ଼ା।
ମୁଁ ଶୋଇ ପଡ଼ିଥିଲି, ନିଦଟା
ପିଲାମାନେ କେମିତି ଉଠୁଛନ୍ତି, ଉଠି ପାରୁନାହାନ୍ତି। ଯିବା, ଦେଖିବା କେମିତି। ଆଉ ଏତେ ଉପରୁ ତ ଯାଇ ହେବନି, ପୁରା ପାଣି ଗୁଡ଼ା କେଉଁଠୁ ଆସିଥିବ ପାହାଡ଼ରେ ଉପରୁ ଯେ କେଉଁଠୁ ଆସୁଥିବ ପାଣି ଆକାଶରେ। ଆଉ ଚାଲ ଦେଖାଉଛି। ଦେଖ, ଆଉ କ'ଣ ଦେଖନ୍ତୁ, ପୁରାପୁରି ପଥର ଟେକିଲେନି। ହଁ, ଠିକ ଅଛି। ଦେଖା ତ ଫଟୋ ଉଠା ଚାଲିଛି। ଆଉ ମୁଁ ଉପର ପଟେ ଯାଉଛି। ଏପଟେ ବି ପାଣି, ମାନେ ବର୍ଷା ଦିନରେ କେଜାଣି ପାଣି ଚାଲିଥାଏ। ଆଉ ଏବେ ଟିକେ ଖରା ଦିନ ଚାଲିଛି, ଖରା ଦିନ ଆସିଗଲାଣି, ସେଥିପାଇଁ ପାଣି ନାହିଁ। ଦେଖନ୍ତୁ, ମାନେ ପିକନିକ୍ ପାଇଁ ବହୁତ ସୁନ୍ଦର ହେଇଛି ଜାଗାଟା, ଦେଖିପାରୁଥିବେ। ଆଉ ତାପରେ ଏପଟେ ଦେଖିପାରୁଥିବେ, ସେଠି ତା ତଳେ ଆମେ ଥିଲୁ, ଦେଖିପାରୁଥିବେ କି ନାହିଁ ଜାଣିନି। ଆଉ ଏପଟେ ପାଣି ସବୁ କିଛି ତ ବହୁତ ସୁନ୍ଦର ଜାଗାଟା ହେଇଛି। ଆହୁରି ଉପରକୁ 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 ଅଛି, ପାଣି ଆସୁଛି। ଆଉ ଏତେ ଦୂର ତ ଯାଇ ହେବନି, ଦେଖିବା ତଥାପି ଚେଷ୍ଟା କରିବା କେତେ ଦୂର ନା ଏଠୁ ଘୁରି ଯାଉଛି। ଦେଖିବା, ପଚାରିବା ଦେव ଭାଇ, ଆମର ଏଇ ଗାଁର, ମାନେ ମେଥିପୁରର ସେ ଭାଇ ଅଛି ଆଣିବ। ଆଉ ସେମାନେ ଜାଣିଥିବେ ଆଉ କେତେ ଦୂର ଯିବା ନ ଯିବା, ଯାଇ ହେବ କି ନ ଯାଇ ହେବ, ସେଇଟା ବି ସେମାନେ ଜାଣିଥିବେ। ଆଉ ଏଠୁ ଫଟୋ ଟିକେ ବହୁତ ସୁନ୍ଦର ଦେଖାଯାଉଛି ଜାଗା, ଫଟୋ ଟିକେ ଉଠେଇଦେବା। ଆଉ ପିଲାମାନେ ସବୁ ଫଟୋ ଉଠଉଛନ୍ତି ସେଠି, ଦେଖିବା ସେପଟେ। ଆଉ ଚାଲ ଦେଖାଉଛି ଆପଣମାନଙ୍କୁ।
ଏଠି ଦେଖନ୍ତୁ କେମିତିକା ଦେଖାଯାଉଛି, ପୁରାପୁରି ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଇ ତଳେ ଥିଲୁ ଆମେ, ଏଇ ଯେଉଁ ପାଣି ଝରୁଛି ସେଇ ତଳେ ଥିଲୁ ଆମେ।
କେମିତିକା ଝରୁଛି, ଏଇ ଏତିକି ପାଣି ଯାଉଛି ଏବେ ଏପଟେ ଏପଟେ। ଏଇଠି ଦେଖିପାରୁଥିବେ କେମିତିକା ହେଇଛି। ଏଠି ପିଲାମାନେ ଚାଲୁଛନ୍ତି ଆଉ ମୁଁ ଏଠି ଭିଡ଼ିଓ କରୁଛି। ଆଉ ଚାଲ ଯିବା। ଗୋଟେ ଦେଖନ୍ତୁ, ପୁରାପୁରି ପଥର ପଥର ହେଇକି ଅଛି, ପାଣି ବହୁତ ସୁନ୍ଦର ଦେଖାଯାଉଛି, ଆସୁଛି।
ଏଠିକୁ ପ୍ରାୟ ହେଉଛି ହାତୀ ପାଣି ପିଇବା ପାଇଁ ଆସିଥାନ୍ତି।
ମାନେ ଦେଖୁଛୁ ଆମେ ହେଉଛି ହାତୀ ଝାଡ଼ା କରିଛନ୍ତି, ମାନେ ତାଙ୍କ ସବୁ ହେଉଛି ଗୋବର ସବୁ ପଡ଼ିଛି। ଆଉ ଏପଟେ ତ ଆମେ ସାଇଡ଼ରେ ସାଇଡ଼ରେ ଝରଣା ସାଇଡ଼ରେ ସାଇଡ଼ରେ ଚାଲିଛୁ, କେତେବେଳେ ପହଞ୍ଚିବା ଆଉ ଜାଗା ଗୋଟେ। ଆଉ ଗୋଟେ ଝରଣା ଅଛି ବୋଲି କହୁଛନ୍ତି।
ଆପଣ ତ କେବେ ଦେଖିନଥିବେ କହିବେ। ପଥର ଫାଟିକି ପାଣି ବାହାରୁଛି।
ଏଇ ତାଙ୍କର ଆଇଫୋନଟାରେ ବନା। ଏଠି ଦେଖିପାରୁଥିବେ, ଆଉ ଏଠି ମାନେ ପୁରାପୁରି ପଥର ଫାଟିକିରି ପାଣି ବାହାରୁଛି। ନାଇଁ, ଆପଣମାନେ ତ କେବେ ଦେଖିନଥିବେ। ଅଜବ ପ୍ରକାର ଦେଖିଲି, ଦେଖାଉଛି ଆପଣମାନଙ୍କୁ। ମାନେ ଏତେ ବଡ଼ ପଥର ଦେଖିପାରୁଥିବେ, ସେଠୁ ଅଛି ଏତେ ଏତିକି ପର୍ଯ୍ୟନ୍ତ। ମାନେ ସେଇଠି ଗୋଟେ ଦେଖିପାରୁଥିବେ ଛୋଟ କିଳାଟିଏ ଅଛି, ସେଇ କିଳାରେ ଅଟକିଛି ବୋଧେ ପଥରଟିଏ।
ଭାବୁଛୁ ଏଠି ଟିକେ ରେଷ୍ଟ ନେବା, ତାପରେ ଯିବା। ମାନେ ବଢ଼ିଆ ଆରାମ କରିବା ପାଇଁ ଜାଗା ଅଛି। ଆଉ ଫଟୋ ଫଟୋ ଦୁଇଟା ଉଠେଇବେ ସବୁ, ତାପରେ ଯିବା। ଏଠି ଦେଖନ୍ତୁ କେଉଁ ଷ୍ଟାଇଲରେ ପାଣି ଯାଉଛି, ମାନେ ଏଠି ପଥର ଅଛି, ତା ତଳେ ଦେଇକି ପାଣି ଯାଉଛି, ଦେଖିପାରୁଥିବେ।
କି ପ୍ରକାର ଜାଗା ସବୁ, ମାନେ ପାଣି ଆହୁରି ସେପଟ ଉପରୁ ଆସୁଛି। ମାଛ କନ୍ଦାଣ, ତାପରେ ଏଟାକୁ କିସ କୁହନ୍ତି ମୁଁ ଜାଣିନି, ଏଟାକୁ ଏମିତି କିସ ଗୋଟେ କହୁଥିବେ। ତଥାପି ହେଉଛି ଏଇଟା ଝରଣା ଟାଇପ୍ର ପାଣି ବହୁତ ମାନେ ଏଇଟା ପୁରାପୁରି ବହୁତ ବଢ଼ିଆ ସୁନ୍ଦର ଜାଗା, ମାନେ ମନ ମାନିଯିବ, ଯିବାକୁ ଇଚ୍ଛା ହେବନି। ବହୁତ ସୁନ୍ଦର ଜାଗା। ଆଉ ସେପଟେ ସବୁ ଛିଡ଼ା ହେଇଛନ୍ତି, ମୁଁ ଉପରୁ ଦେଖାଉଛି, ଆଉ ତଳୁ ଦେଖିଲେ ଆହୁରି ସୁନ୍ଦର ଦେଖାଯିବ। ଦେଖାଉଛି ପାଣି କେମିତିକା ଝରୁଛି। ଆମେ ତ ଭାବୁଛୁ ଏଠି ଗାଧିକି ଯିବୁ। ହଉ ଦେଖିବା, ଚାଲ ଚାଲ, ଆପଣମାନଙ୍କୁ ଦେଖାଉଛି କେମିତିକା ପାଣି ଝରୁଛି।
ଅଛି ଗୋଟେ 5ଟା 20ରେ ଗୋଟେ ମାମା ବସଟା ଆସିବ ପୁରା। 5ଟା 20ରେ ଗୋଟେ ଛାଡ଼ିବ ଉଦଳାରୁ। ମୁଁ କହିଲି ଯେ 5ଟା 20ରେ ଗୋଟେ ଛାଡ଼ିବ, 5ଟା 20।
ସେଠି ଦେଖାଯାଉଛି।
5ଟା 20ରେ ଗୋଟେ ବସ୍ ଅଛି ହେଲା।
ପୁରାପୁରି ଅଛନ୍ତି।
ଏଠି ଦେଖନ୍ତୁ ପାଣି କି ଷ୍ଟାଇଲରେ ଯାଉଛି, ମାନେ ପଥରକୁ ପୁରାପୁରି କାଟି ଦେଇଛି, ତା ପାଣି ଯିବା ରାସ୍ତା କରିଦେଇଛି। ଏପଟ ପଥର ହେଉଛି ମାନେ ପୁରାପୁରି ମଝିରେ ରାସ୍ତା କରିଦେଇଛି। ଆଉ ଏଠି ଦେଖିବା ତ କଙ୍କଡ଼ା ଗୋଟେ ଧରିଲୁ, ଆଉ କଙ୍କଡ଼ା ଏବେ ଦୌଡ଼ିଛି, ଦେଖିପାରୁଥିବେ। ଏବେ ତାକୁ ପାଣିରେ ଛାଡ଼ି ଦିଆହବ। ଆଉ ସେପଟେ ଫଟୋ ଫଟୋ ସମସ୍ତେ ଉଠୁଛନ୍ତି, ଫଟୋ ଭିଡ଼ିଓ ସବୁ କରୁଛନ୍ତି।
ଏବେ ମାନେ ସେପଟେ ପଥର ମାନେ କାଟି ହେଇଛି ପ୍ରାୟ ପଥର। ପିଲାମାନେ କେମିତି ଫଟୋ ଫଟୋ ଉଠାଉଛନ୍ତି। ଚାଲ। ସେପଟେ ବଡ଼ ଝରଣା, ଏପଟେ କୁନି ଝରଣା। ଏ ମାଛ ନା, ଏଠି ଦେଖନ୍ତୁ ମାଛ, ଛୋଟ ଛୋଟ ମାଛ ଗୁଡ଼ା।
ଏଇଟା ଛୋଟିଆ ପରେ ପାଣି ପାଇବ।
ଏ ମାଛ ବାଲା।
ଏଠି ଦେଖିପାରୁଥିବେ ସେପଟେ ଗୋଟେ ଝରଣା, ମାନେ ସେପଟେ ପାଣି ଝରୁଛି ଆଉ ଏପଟେ ବି ପାଣି ଝରୁଛି। ଏପଟେ ଦେଖିପାରୁଥିବେ ମାନେ ଦି ସାଇଡ଼୍। ଆଉ ଏଠି ଫୁଲ ଗୋଟେ ଅଛି, ବହୁତ ମାନେ ସେଣ୍ଟ ପୁରାପୁରି ଅଲଗା ପ୍ରକାର, ବହୁତ ସୁନ୍ଦର ଲାଗୁଛି। ଆଉ ତଳକୁ ଯିବା ଏବେ, ତଳ ବି ଦେଖାଉଛି ଆପଣମାନଙ୍କୁ।
ଏଠି ପ୍ରାୟ ମାନେ ଲୋକ ଆସନ୍ତି, ହେଉଛି ଏଠି ଶୁଆଶୁଇ କରନ୍ତି, ଦେଖିପାରୁଥିବେ। ମାନେ ଜଣେ ଲୋକ ନିହାତି ଶୋଇପାରୁଥିବେ ଏଠି, ଦେଖନ୍ତୁ ପୁରା ପୁରା ଆରାମସେ ଶୋଇବା ଜୁତି ଅଛି।
ଯେଉଁ ଉପରୁ ଦେଖାଉଥିଲି ଝରଣା, ମାନେ ପଥର ଦି ସାଇଡ଼୍ ମାନେ ମଝିରେ କାଟି ଦେଇକି ପାଣି ଝରୁଛି। ଦେଖିପାରୁଥିବେ ତଳେ କି ପ୍ରକାର ଦେଖାଯାଉଛି, ପାଣି ଝରୁଛି। ତଳକୁ ଏବେ ପଳେଇ ଆସିଛୁ, ଫଟୋ ଫଟୋ ଉଠାଉଛୁ ମାନେ ଝରଣା ସାଇଡ଼ରେ ଛିଡ଼ା ହେଇକି। ମାନେ ଗାଧୋଇବା ପାଇଁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ହେଉଛି ଖସଡ଼ା ହେଇଥିବ, ହେଉଛି ମାନେ ଥରେ ଯଦି ଖସଡ଼ିଯିବ ପଥର ପାଟି ହେଇଯିବ ପୁରାପୁରି, ସେଥିପାଇଁ ଡର ଲାଗୁଛି। ଦେଖିବା ତ ମାନେ କେତେ ଉପରୁ ପଡ଼ୁଛି। ତାପରେ ଏଇଠୁ ହେଇକି ତଳକୁ ପୁରାପୁରି ଯାଇଛି ଏଇପଟେ। ଏଠୁ ଏବେ ଆମେ ପଳେଇବା।
ଆଉ ସେଥିପାଇଁ ସମସ୍ତେ ଫଟୋ ଉଠାଉଛନ୍ତି।
ଦେଖ ତ, ଏବେ ଆମେ ପଳଉଛୁ। ଏଠୁ ଏବେ ଆମେ ପଳେଇବା। ଆଉ ତଳକୁ ଯାଇଥିଲୁ, ଏବେ ଉପରକୁ ପଳେଇ ଆସିଲୁ। ଏବେ ଆମେ ପଳେଇବା। ଏଠି ରିଲ୍ସ ବନେଇବା ପାଇଁ ଦେଖନ୍ତୁ କେମିତି ଯାଉଛନ୍ତି ପାଣି ଭିତରକୁ, ଦେଖିପାରୁଥିବେ।
ଏପଟେ ଉପରକୁ ଆସିଲା ବେଳେ ମୁଁ ପୁରାପୁରି ଡରି ଯାଇଥିଲି। ହଠାତ୍ ଯେତେବେଳେ ଦେଖିଲି, ମୁଁ କହୁଛି ପାଣିରେ କ'ଣ ହେଉଛି, ପାଣି ମାରୁଛି, ପାଣି ଏପଟେ ସେପଟେ ଛାଟି ଦେଉଛି। ଦେଖିଲା ବେଳକୁ ହେଉଛି ମଇଁଷି ଗୁଡ଼ା ସବୁ ହେଉଛି ପାହାଡ଼ିଆ ମଇଁଷି, ଦେଖିପାରୁଥିବେ। ଆମେ ଡରୁଛୁ ହେଉଛି, ତଥାପି ହେଉଛି କିଛି କରିବେ କି ନହେଲେ ଦେଖୁଛୁ ତ ହେଉଛି ସବୁ ଗୋଟେ ଗୋଟେ କରି ଲାଇନ୍ ଧରିଲେ, ଦେଖିଲେ ଆମକୁ ଦେଖିଦେଲେ ନା, ସେଥିପାଇଁ ପଳେଇଲେ। ସବୁ ଗାଧୁଥିଲେ। ମୁଁ ଯେତେବେଳେ ଦେଖିଲି ପୁରାପୁରି ଡରି ଯାଇଥିଲି, ଭାବିଲି କୁମ୍ଭୀର ଫିମ୍ଭୀର କି ହେଉଛି। ଦେଖ, ସବୁ ପଳଉଛନ୍ତି ଏବେ।
ଛୁଆ ମା ସମସ୍ତେ ଅଛନ୍ତି। ଯେଉଁମାନେ ସବୁ ହେଉଛି ସବସ୍କ୍ରାଇବ୍ କରିନଥିବେ, କରିଦେବେ, ଏମିତି ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ। ଆଉ ଏଇ ଜାଗା କେମିତିକା ଲାଗିଲା ହେଉଛି କମେଣ୍ଟରେ ନିହାତି ଜଣାଇବେ। ଏବେ ରହୁଛୁ, ବାଏ ବାଏ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଦେଖାବା। Love you all.